ଆମେ ଏଠି ଆକ୍ଚୁଆଲି ମଝି ରାସ୍ତାରେ ଆଉ ରାସ୍ତା ଖୋଜି ପାଉନି, ହେଲା କି। ଏଇଠି ଲିଙ୍ଗଟା ସବୁ ଆପେ ବାହାରିଛନ୍ତି?
ଲିଙ୍ଗଗୁଡ଼ା ଆପେ।
ଏଇଟା ହେଉଛି, ଏଇଟା ଆଉ। ହ୍ୟାଲୋ, ହାଇ, ନମସ୍କାର। ତ ମୁଁ ଆଜି ଆକ୍ଚୁଆଲି ଯାଉଛି ଟୁଙ୍କି ୱାଟରଫଲ୍କୁ, ହେଲା କି, ଯେଟାକି ଆମର ବାସି ପିଠା ପାଖରେ ପଡ଼େ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଟୁଙ୍କି ୱାଟରଫଲ୍। ଆଉ
ତ ଏଇଠି ଜଣେ ମହିଳା ଗାଡ଼ିରୁ ଆକ୍ଚୁଆଲି ପଡ଼ିଗଲେ ନାଉପାଳ ପାଖାପାଖି, ସେଇଠି ଆମେ ଟିକେ ଖାଲି ଅଟକି ଯାଇଥିଲୁ।
ଦେଖ, ଆରମ୍ଭ ହେଇଗଲା ବର୍ତ୍ତମାନ ଅଫରୋଡ଼ିଂ, ହେଲା କି। ତାମାନେ ଆମେ ପହଞ୍ଚି ଆସିଲେ ୱାଟରଫଲ୍ ପାଖାପାଖି ଦେଖାଉଥିଲା। ତ ଏଇ ରାସ୍ତାଟାରେ ବର୍ତ୍ତମାନ ଆମେ ଯିବା, ହେଲା। ତ ଏଇନା ଦେଖ, ଏଇଟା ହେଉଛି ଅଫରୋଡ଼ିଂ ଆମର ଆରମ୍ଭ ହେଇଗଲା। ଏଇ ଆଗରେ ଅଛି ୱାଟରଫଲ୍ଟା। ତ ଆମେ ଆକ୍ଚୁଆଲି ପହଞ୍ଚିଗଲେ ୱାଟରଫଲ୍ ପାଖକୁ, ହେଲା କି। ଏଇଟା ମୋ ପଛରେ ଦେଖିପାରୁଥିବେ, ଏଠି ଗାଡ଼ି ଫାଡ଼ି ସବୁ ଅଛି। ତ ଏଇଟା ହେଉଛି ତାର ପାର୍କିଂ ଏରିଆ। ରାସ୍ତା ଟିକେ ଆକ୍ଚୁଆଲି ଖରାପ ଅଛି, ହେଲା କି। ତ ଏଇପଟେ ଆମେ ବର୍ତ୍ତମାନ ଏଇ ରାସ୍ତାରେ ଯିବା। ତ ଏଇଟା ହେଉଛି ତାର ରାସ୍ତା, ଦେଖିପାରୁଥିବେ। ତ ଏଇଟା ଦେଖିପାରୁଥିବେ, ଆମେ ଚାଲିଛେ ପୁରା ଚାରିଆଡ଼େ ଆକ୍ଚୁଆଲି ଜଙ୍ଗଲ ଅଛି, ହେଲା କି। ଆମେ ମଝିରେ ରାସ୍ତା ଅଛି, ରାସ୍ତାରେ ଏମିତି ଚାଲିଛେ। ଏଇଟା ଦେଖିପାରୁଥିବେ, ଏମିତି କିଛି ରାସ୍ତା ଅଛି। ଆଉ ଥଣ୍ଡା ଲାଗିଗଲା ଏଠି ଆକ୍ଚୁଆଲି, ହେଲା କି। ହେଁ, ଏ ଆଗରେ ଅଛି ୱାଟରଫଲ୍ଟା, କେତେ ଦୂରରେ ଅଛି ମୁଁ ଜାଣେନି, ଚାଲିছে କଣ୍ଟିନ୍ୟୁ ଆସିଲି। ଏଇଟା ଦେଖ, ପୁରା ଖରାଟା ପଡ଼ିଛି ପାହାଡ଼ଟାରେ, ମସ୍ତ ଲାଗୁଛି। ଶିବଲିଙ୍ଗ ଅଛି, ହେଲା କି ଏଇଠି। ତେଣୁକରି ଟିକେ ଯିବା, ନମସ୍କାର ଆଗେ କରିଦେବା। ଏଠି ଦେଖ, ପାଣି ୱେଷ୍ଟ ହେଉଛି। ଏଇଟା ହେଉଛି ଶିବଲିଙ୍ଗ। ଏଇ ରାସ୍ତାରେ ବର୍ତ୍ତମାନ ଆମେ ଯିବା, ପଥର ରାସ୍ତାରେ। ଏଇ ରାସ୍ତାଟା ମୋତେ ଆମର ଚାଉଳି ଭଜା ୱାଟରଫଲ୍ ମନେ ପକାଉଛି, ବୁଝିଲ ନା? ଚାଉଳି ଭଜା ୱାଟରଫଲ୍ରେ ବି ଏମିତି ପୁରା ରାସ୍ତାଟା। ହଁ, ତ ଏଇଟା ଦେଖିପାରୁଥିବେ, ଯେଉଁ ପାଣିଟା ଆସୁଛି ଏଇଟା ସେଇ ୱାଟରଫଲ୍ ହିଁ ଆସୁଛି, ହେଲା। ଆଉ ଆଜି ଯେହେତୁ ଆମେ ସୋମବାର ଆସିଛେ, ତେଣୁକରି ଆଜି ପର୍ଯ୍ୟଟକ ଏତେ ନାହାନ୍ତି, ହେଲା କି, ଟିକେ କମ୍ ଅଛନ୍ତି। ଏ ଦେଖିପାରୁଥିବେ ଆମ ଲୋକମାନଙ୍କର ଖରାପ ଆଦତ, ଅଭଦ୍ର ମଣିଷ। ରାସ୍ତା କାଟା ବେ ୱାଟରଫଲ୍ଟା ସେଇ ଉପରେ ଅଛି, ନାଇଁ କି? ଆମେ ଏଠି ଆକ୍ଚୁଆଲି ମଝି ରାସ୍ତାରେ ଆଉ ରାସ୍ତା ଖୋଜି ପାଉନି, ହେଲା କି। ଏଇ ଉପରେ ଅଛି ୱାଟରଫଲ୍ଟା।
ତ କିଛି ସମୟ ପରେ ଆମକୁ ରାସ୍ତା ମିଳିଲା। ସେଇ ଲୋକାଲ ଲୋକମାନଙ୍କୁ ଆମେ ପଚାରିଲେ ତ ସେ କହିଦେଲେ, ତ ସେଇ ସାଇଡ଼ରେ ସାଇଡ଼ରେ ହିଁ ରାସ୍ତା ଅଛି, ହେଲା କି, ଉପରକୁ ଯିବା ପାଇଁ।
ତ ଏଇଠୁ ଆକ୍ଚୁଆଲି ଆମେ ଚପଲ ଖୋଲିକି ଯିବେ, ହେଲା କି। ତ ଏଇ ରାସ୍ତାରେ ଆମେ ଆସିଲେ ପୁରା ପାହାଡ଼ର ଏଇ ପଥର ରାସ୍ତାରେ। ଏଇଠୁ ଯାଇକି ବର୍ତ୍ତମାନ ଉପରକୁ ଯିବା ଏଇଟାରେ। ତ ଏଇଠି ଯେହେତୁ ଲେଖା ହେଇଛି ଏଠି ଚପଲ ସମସ୍ତେ ଖୋଲିକି ଯାଆନ୍ତୁ, ତ ବର୍ତ୍ତମାନ ଚପଲ ଖୋଲିବା ଆଉ ଉପରକୁ ଯିବା। ଆଉ ତ ବର୍ତ୍ତମାନ ଚପଲ ଆମେ ଖୋଲିଲେ, ହେଲା କି, ଚପଲ ଖୋଲିକି ଯିବା ଏଇଟାରେ। ଓ ମାଇ ଗଡ୍, ଚପଲ ଖୋଲିଲେ ଆଉ ଗୋଟେ ଭଲ ହେଉଛି ପ୍ଲସ୍ ପଏଣ୍ଟ କି ଏଇଠି ଚାଲିବା ପାଇଁ ସୁବିଧା ହେଉଛି। ନହେଲେ ଆପଣ ଯଦି ବୁଟ୍ ଫୁଟ୍ ପିନ୍ଧିକି ଆସୁଥିବେ ତାହେଲେ ସ୍ଲିପ୍ ମାରୁଛି ଟିକେ। ଆଉ
ତ ଏଠି ଦେଖିପାରୁଥିବେ ଆପଣମାନେ, ବିଭିନ୍ନ ପ୍ରକାର ଠାକୁର ଏବଂ ଠାକୁରାଣୀଙ୍କର ଗୁମ୍ଫା ରହିଛି ରାସ୍ତାରେ ରାସ୍ତାରେ। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ମା ବନଦୁର୍ଗାଙ୍କ ଗୁମ୍ଫା। ଏଇ ଭିତରେ ମା ବନଦୁର୍ଗା ପୂଜା ପାଆନ୍ତି।
ତ ଏଇଟା ଆମେ ୱାଟରଫଲ୍ ପାଖାପାଖି ପହଞ୍ଚିଗଲେ, ହେଲା କି? ଏଇଟା ଦେଖିପାରୁଥିବେ, ୱାଟରଫଲ୍ ଏଠୁ ଦେଖାଯାଉଛି। କିନ୍ତୁ ଆପଣ ଯଦି ଆସୁଛନ୍ତି, ଆପଣଙ୍କୁ ଅଧା ରାସ୍ତାରୁ, ମାନେ ଅଳ୍ପ କିଛି ବାଟ ଖାଲି ପାଦରେ ଚାଲିକି ଚାଲିକି ଆସିବା ପାଇଁ ପଡ଼ିବ, କାରଣ ଏଇ ଉପରେ ଯେହେତୁ ମାଆଙ୍କର ଗୁମ୍ଫା ଅଛି, ତେଣୁକରି ସେଠି ତଳେ ପୁରା ସ୍ପଷ୍ଟ ଭାବରେ ଲେଖି ଦିଆହେଇଛି କି ଯେଉଁମାନେ ଆସୁଛନ୍ତି ଦୟାକରି ଚପଲ ଖୋଲିକି ଆସନ୍ତୁ, ହେଲା କି? ତ ଚପଲ ଆପଣଙ୍କୁ ଖୋଲିକି ଆସିବା ପାଇଁ ପଡ଼ିବ। ଓହୋ, ବଢ଼ିଆ ହେଇଛି କିନ୍ତୁ ଜାଗାଟା, ପୁରା ଶାନ୍ତି ଲାଗୁଛି ଏଠି, ବୁଝିପାରିଲେ କି? ଚାଉଡ଼ି ଭଜା ୱାଟରଫଲ୍ ଯେମିତି କି ନାଇଁ କି, ପୁରା ସେଇ ଟାଇପ୍ର ହେଇଛି, ହେଲା କି? ବହୁତ ବଢ଼ିଆ ଲାଗୁଛି।
ତ ଏଇ ଯେଉଁ ଟୁଙ୍କି ଜଳପ୍ରପାତଟି ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ, ଏଟା ଗୋଟିଏ ପଥରର ଚଟାଣରେ ହେଇଛି, ହେଲା କି? ଦେଖିପାରୁଥିବେ, ଏଠି ମଝିରେ ଟୋଟାଲି କେଉଁଠି କଟ୍ ନାହିଁ କି ଭାଗ ହେଇକି ପଥରଟି ନାହିଁ। ଗୋଟିଏ ବିରାଟ ପଥରର ଚଟାଣରେ ଏହି ଜଳପ୍ରପାତଟି ହୋଇଅଛି। ତ ଏଇଠି ସେଇ ପାଇପଟା ଆପଣମାନେ ଦେଖିପାରୁଥିବେ, ଏଇ ପାଇପ୍ ମାଧ୍ୟମରେ ହିଁ ତଳକୁ ପାଣିଟା ଯାଉଛି। ଏଇ ପାଣିରେ ହିଁ ସବୁ ଯେତେ ମାନେ ପିକନିକ୍ ହେଉଛି, ହେଲା କି, ପିକନିକ୍ ହେଉଛି, ଆଉ ତଳେ ଧୁଆ ଧୋଇ ପାଇଁ ଯେତେ ସବୁ ପାଣିର ବ୍ୟବସ୍ଥା ସବୁ ଏଇଠୁ ହିଁ ଯାଉଛି ଏଇ ପାଇପ୍ ମାଧ୍ୟମରେ।
ପାଣିଟା ବହୁତ ଥଣ୍ଡା ଅଛି, ପୁରା ଥଣ୍ଡା ଅଛି ପାଣିଟା। ତ ଏଇଟା ହେଉଛି ପ୍ରଥମ କୁଣ୍ଡ, ହେଲା କି? ୟା ଉପରେ ଆହୁରି ଦୁଇଟା କୁଣ୍ଡ ଅଛି ବୋଲି ଏଠିକା ଲୋକାଲ ଲୋକମାନେ କହୁଛନ୍ତି। ତ ଏଇଟା ଫାଷ୍ଟ କୁଣ୍ଡ, ୟା ଉପରେ ଆହୁରି ଦୁଇଟା ବଡ଼ କୁଣ୍ଡ ଅଛି, ହେଲା କି? କି ପୂଜା କରୁଛ ଗୋ? କି ପୂଜା କରୁଛ? ମହାଦେବଙ୍କର? ଓହୋ।
ଶିବଙ୍କର ଏଠି ଆବିର୍ଭାବ କେମିତି ହେଲା ସେ ବିଷୟରେ ଟିକେ କୁହନ୍ତୁ।
71 72 ମସିହାରୁ।
72 ମସିହା?
ହଁ, 71 72 ମସିହାରେ ମୁଁ ଟୁଙ୍କି ବୈଦ୍ୟନାଥ ଲିଙ୍ଗେଶ୍ୱରକୁ ମୁଁ ଏଠି ପ୍ରତିଷ୍ଠା କରିଥିଲି। ତେଣୁକରି ପୂର୍ବରେ ସେଇଠି ଗୋଟେ ରହିଛି।
ଉପରେ?
ଉପରେ, ଆଉ ଏଠି ଗୋଟେ, ଆଉ ସେ ତଳେ ଗୋଟେ, ପୁରା ତଳେ ଲାଷ୍ଟରେ।
ଏଇଠି ଲିଙ୍ଗ ସବୁ ଆପେ ବାହାରିଛନ୍ତି?
ଲିଙ୍ଗ ଗୁଡ଼ା ଆପେ। ଏ ଲିଙ୍ଗ ରହିଥିଲା ସେଇଠି, ସେ ଭିତରୁ ମୁଁ କାଢ଼ିଛି ଲିଙ୍ଗ। ଲିଙ୍ଗକୁ ବାହାର କରିକି ଏଠି ତାକୁ ବସେଇ ଦିଆହେଇଛି।
ସେବେଠୁ ଆପଣ ଏଇଠି ପୂଜା କରୁଛନ୍ତି ସୋମବାରକୁ ସୋମବାର?
ହଁ, ସୋମବାରକୁ ସୋମବାର ମୁଁ ପୂଜା କରୁଛି। ମୁଁ ହେଲି ମାନେ ଜାତିରେ ମାନେ ବିଶ୍ୱକର୍ମାଙ୍କର ପୁତ୍ର, ଜାତି ବିନ୍ଦାଣୀ।
ଏଇ ଲିଙ୍ଗ ଗୁଡ଼ାକର ନାମ?
ଏ ଲିଙ୍ଗର ନାମ ହେଉଛି ପରା ବୈଦ୍ୟନାଥ ଲିଙ୍ଗେଶ୍ୱର ମହାଦେବ।
କେତେ ଗାତ ଅଛି ଏଇ ପାଣିରେ?
ପାଣିରେ?
ହଁ।
ଏ ପାଣିରେ ରହିଛି ମାନେ 10 ଫୁଟ ଉପରେ ପାଣି ରହିଛି।
10 ଫୁଟ ଉପରେ ପାଣି ଆଉ ଏଠି ପାଣି କେବେ ବନ୍ଦ ହୁଏନି?
ହଁ, ବହୁତ ପାଣି ରହିଛି। ଏଠି ପାଣି କେବେ ବି ବନ୍ଦ ହୁଏ ନା।
ସବୁବେଳେ ଚାଲିଥାଏ?
ସବୁବେଳେ ଚାଲିଥାଏ।
ଆଉ ଲୋକ କେତେ ଏଠୁ ଆସନ୍ତି ବୁଲିବା ପାଇଁ?
ଲୋକ ଏଠି ଆସନ୍ତି ମାନେ କଟକ, ଭୁବନେଶ୍ୱର, ପୁରୀ, ରାଇରଙ୍ଗପୁର,
ଚାରିଆଡ଼ୁ ବୁଲିବା ପାଇଁ ଆସନ୍ତି।
ସବୁ ସମସ୍ତେ ଆସନ୍ତି ଦେଖିବା ପାଇଁ।
ଆଉ ଏଠି ଏଇ ଯୋଉ ଖଲି ଫଲି ପକଉଛନ୍ତି ଲୋକ, ଅଇଁଠା ଫଇଁଠା, ସେମାନଙ୍କୁ ଟିକେ ଆପଣ ମାନେ କହୁନାହାନ୍ତି?
ଏଠି ଖଲି ପକେଇବା ମାନେ ନିୟମ ନାହିଁ। ଆମେ ନଥିବା ବେଳେ ସେମାନେ ଆସିକି ଟିକେ ପକେଇ ଦଉଛନ୍ତି। ଆଉ ସେଗୁଡ଼ାକୁ ଆମେ ସଫା କରୁଛି ଏ ବଡ଼ ଦିନ ପାଖରୁ।
ନା, ଆପଣମାନେ ତାଙ୍କୁ କୁହନ୍ତୁ ଯେ ଏଠି ଦେବସ୍ଥଳୀଟା, ଏଠି ଅଇଁଠା କରନ୍ତୁ ନାହିଁ।
ହଁ, ସେଇଟା ତ କୁହାଯାଉଛି। ଆମେ ନଥିବା ବେଳେ ସେମିତି ଭୁଲ କରିଦଉଛନ୍ତି। ଆଉ ତାକୁ ସେମାନଙ୍କୁ ନହେଲେ କୁହାଯାଉଛି, ସେଠି ଲେଖା ବି ରହିଛି।
ଲେଖା ବି ହେଇଛି ପରା, ମାନୁନାହାନ୍ତି। ସେଇଟା ମୁଁ ଏବେ ଦେଖିଲି।
ହଁ, ମାନୁନାହାନ୍ତି ଲୋକ। ଆଉ
ଆଉ ଆପଣଙ୍କର ଏଠି ରାସ୍ତା ନାହିଁ, ରାସ୍ତା ପାଇଁ ଟିକେ କହୁନାହାନ୍ତି।
ରାସ୍ତା ପରା ଏଇ ସିଧା କରାହଉଛି ପରା।
ନୂଆ ରାସ୍ତା ଆରମ୍ଭ ଚାଲିଛି।
ନୂଆ ରାସ୍ତା, ସେଟାରେ ମାନେ ଟିକଟ ବେଣ୍ଡରେ ସେମାନେ ଛାଡ଼ିଲେ ନାହିଁ। ତେଣୁ ଜଙ୍ଗଲ ଜଙ୍ଗଲରେ ରାସ୍ତା ମାନେ
ପିଚ ରାସ୍ତା।
ହଁ, ପିଚ ରାସ୍ତା ହେବା ପାଇଁ ମୁରୁମ ରାସ୍ତାଟା ହେଇଯାଇଛି।
ଆଉ କେତେଟା କୁଣ୍ଡ ଅଛି କି ଉପରେ?
ଆଉ ଦୁଇଟା କୁଣ୍ଡ।
ୟାଠୁ ବଡ଼ ନା ସାନ?
ୟାଠୁ ସାନ।
ୟାଠୁ ସାନ ଦୁଇଟା, ଏଇଟା ହିଁ ସବୁଠୁ ବଡ଼ ତାହେଲେ, ନାଇଁ?
ହଁ।
ଓହୋ, ହଉ ହଉ।
ତ ଠିକ୍ ଅଛି, ମୁଁ ପୁରା ଯେତିକି ୱାଟରଫଲ୍ଟା ଆପଣଙ୍କୁ ପୁରା ଦେଖେଇଦେଲି, ହେଲା କି। ଆଉ ଏଠି ଯେଉଁ ଶିବ ମୂର୍ତ୍ତି ଯେଟା ଆପେ ହେଇଛି, ଆପଣମାନେ ୟା ପୂର୍ବରୁ ଦେଖିଥିବେ ଭିଡ଼ିଓରେ, ତ ସେଇଟା ବି ଦେଖେଇଦେଲି। ତ ବର୍ତ୍ତମାନ ମୁଁ ଓହ୍ଲାଉଛି ତଳକୁ, ସନ୍ଧ୍ୟା ହେଇ ହେଇ ଆସିଲା, ହେଲା କି, ଟିକେ ଟିକେ ଥଣ୍ଡା ବି ଲାଗୁଛି। ତ ଚାଲନ୍ତୁ ଯିବା ତଳକୁ। ଦେଖ, ଏ 10 ଘଣ୍ଟା ହେଲା ଫଟୋ ଉଠଉଛି, ତାକୁ ଡାକୁଛି ସନ୍ଧ୍ୟା ହେଲା ଆଇଯିବା ଘରକୁ, ଏ ତାର ନାଇଁ, ସରୁନି ତାର ଫଟୋ ଉଠା। କେତେ ଫଟୋ ଉଠେଇବ ଯେ ତାର ବୁଦ୍ଧି ଦେଖ, ରାତିରେ କଳା ଚଷମା ପିନ୍ଧୁଛି, ଅଜବ ଲୋକ ରେ ଭାଇ। ତ ଆମେ ଟୁଙ୍କି ୱାଟରଫଲ୍ରୁ ତଳକୁ ପଳେଇ ଆସିଲେ, ହେଲା କି। ସନ୍ଧ୍ୟା ବି ଟିକେ ଟିକେ ହେଇ ଆସିଲା, ଆପଣମାନେ ଦେଖିପାରୁଥିବେ। ତ ଜାଗାଟା ବଢ଼ିଆ ଅଛି। ତ ଆପଣ କେତେବେଳେ ଯଦି ସମୟ ପାଉଛନ୍ତି, ତାହେଲେ ଆସିବେ ନିହାତି। ବର୍ତ୍ତମାନ ପାଣି ତ ଚାଲିଛି। ଆଉ ଏଠି ଯାହା ଲୋକାଲ ଲୋକମାନେ କହୁଛନ୍ତି କି ଏଠି ପାଣି କେବେ ବି ବନ୍ଦ ହୁଏନି, ସବୁଦିନ ଏମିତି ପାଣି ଚାଲିଥାଏ, ହେଲା କି। ତ ଠିକ୍ ଅଛି, ଭିଡ଼ିଓଟା ବି ଏଠି ରଖିଦେଉଛି, ହେଲା କି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, ନମସ୍କାର।